ସରକାର ଆମକୁ, ସରକାର ଆମକୁ, ସରକାର ଆମକୁ, ସରକାର ଆମକୁ।
ମୟୂରଭଞ୍ଜ ହେଉଛି ଏକ ଆଦିବାସୀ ଜିଲ୍ଲା। ଦୁଃଖର କଥା, ଗତ ଶିକ୍ଷାବର୍ଷ 2021ଠାରୁ 22-23 ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମିଳିବା କଥା। କିନ୍ତୁ ଜିଲ୍ଲା ମଙ୍ଗଳ ଅଧିକାରୀ କହୁଛନ୍ତି ଯେ କେନ୍ଦ୍ର ସରକାର ଦେଇନଥିବାରୁ ରାଜ୍ୟର ଆଦିବାସୀ ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡରେ ଅବହେଳା ହୋଇଛି। ଜିଲ୍ଲା ମାସ୍ ଆର୍ମି ଅର୍ଜୁନ ମୁର୍ମୁ ଡିଓ ଅଫିସ୍ ଘେରାଉ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ଶତକଡ଼ା 60% ପିଲା ଷ୍ଟାଇପେଣ୍ଡ ପାଇନାହାନ୍ତି, ଯାହାଫଳରେ mess fees, hostel fees, readmission fees ଦେବା ପାଇଁ ଅସୁବିଧା ହେଉଥିବାରୁ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ନ କଲେ ମାସ୍ ଆର୍ମି ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
Arjun Murmu, State General Secretary, Mass Army. ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା, ପଞ୍ଚମ ଅନୁସୂଚିତ ଅଞ୍ଚଳ। କିନ୍ତୁ ଦୁଃଖର କଥା, ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ରାଜ୍ୟ ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନରେ ଅବହେଳା କରିଛନ୍ତି। ତେଣୁ ଆଜି ମାସ୍ ଆର୍ମି ସଂଗଠନ ପକ୍ଷରୁ ଆମେ ଡିଡବ୍ଲ୍ୟୁ ଅଫିସ୍ ଘେରାଉ କରିଛୁ। ମୟୂରଭଞ୍ଜ ଜିଲ୍ଲାର ଶତକଡ଼ା 60% ପିଲା ଷ୍ଟାଇପେଣ୍ଡ ପାଇନାହାନ୍ତି, ଯାହାଫଳରେ mess fee, hostel fee, readmission fee ଦେବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ ନ କଲେ ମାସ ଆର୍ମି ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ।
ବାରିପଦା ମୟୂରଭଞ୍ଜରୁ ଗୌରଙ୍ଗ ଚରଣ ହାଁସଦାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।